ଆକ୍ରମଣ କଲା। ଏବେ ଭେନେଜୁଏଲାରେ ତୈଳ ସମ୍ପଦ, ସମଗ୍ର ପୃଥିବୀର 20% ତେଲ ଏକୁଟିଆ ଭେନେଜୁଏଲାରେ ଅଛି। ଏପରିକି 13% ମାତ୍ର ରଷିଆରେ ଅଛି। ଏବଂ ଏଇ ତୈଳ ସମ୍ପଦ ଉପରେ ଆମେରିକାର ଆଖି ରହିଛି। ଯେମିତି ଆଗେ କୁହାହେଉଥିଲା ଯେ ଯଦି ହାତୀ ଜଙ୍ଗଲ ଅଛି ରଜାଙ୍କର, ଠିକ୍ ସେଇ ନ୍ୟାୟରେ ଦାଦାଗିରି ଆମେରିକା କହୁଛି, ପୃଥିବୀରେ ଯେଉଁଠି ସମ୍ପଦ ଅଛି, ସେ କୋଇଲା ହେଉ, ତେଲ ହେଉ, ଆଲୁମିନିୟମ ହେଉ, ନିକେଲ ହେଉ, ସେସବୁ ମୋର। ଆଜି ସେଇ କଥା ଦେଶରେ ଚାଲିପାରିବ ନାହିଁ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କ୍ଷମତାକୁ ଦ୍ୱିତୀୟ ବାର ଆସିଲା ପରେ ସିଏ ଯେଉଁଭଳି ଭାବରେ ଆମ ଦେଶ ଉପରେ ଖାଲି ନୁହଁ, ସମଗ୍ର ପୃଥିବୀରେ ଟିକସ ବସାଉଛନ୍ତି, ଜିଏସଟି ବସାଉଛନ୍ତି, ଯାହାଫଳରେ ସେ ଦାଦାଗିରି ଦେଖୁଛନ୍ତି। ଡଲାର ଯେହେତୁ ଡୋମିନେଟ୍ କରୁଛି, ତାକୁ ଦେଖେଇକିରି ସେ କରୁଛନ୍ତି। ସେ କହୁଛନ୍ତି, ନ୍ୟୁକ୍ଲିୟର ପାୱାର ମୁଁ ରହିବି, ଆଉ ନ୍ୟୁକ୍ଲିୟର ପାୱାର ପୃଥିବୀରେ ଆଉ କାହା ପାଖରେ ରହିବ ନାହିଁ, କିଏ ଆଖି ଦେଖେଇ ପାରିବେ ନାହିଁ। ଆମେରିକା ସ୍ୱାର୍ଥକୁ ଯିଏ ବିରୋଧ କରିବ, ମୁଁ ତା ଘରେ ପଶିବି, ତାକୁ ମାରିବି, ତାକୁ ଉଠେଇଦେବି। ଆପଣ କେବେ ଶୁଣିଥିଲେ ଜଣେ ରାଷ୍ଟ୍ରପତିକି ଏବଂ ତାଙ୍କ ସ୍ତ୍ରୀକି ରାତିରେ ତାଙ୍କ ରାଷ୍ଟ୍ରପତି ଭବନରୁ କୌଣସି କାରଣ ନଥାଇ ବମିଂ କରିବା, ସେ ଦେଶ ନିରୀହ ଲୋକଙ୍କୁ ମାରିବା ଏବଂ ତାକୁ ଉଠେଇ ନେବା ଏବଂ କହିବା
ଯୁଦ୍ଧ ନୁହେଁ, ଶାନ୍ତି ଚାହୁଁ। ଯୁଦ୍ଧ ନୁହେଁ, ଶାନ୍ତି ଚାହୁଁ। ଆରେ, ତୈଳ ପାଇଁ ଯୁଦ୍ଧ କରିବା ବନ୍ଦ କର।
ର।
ଭେନେଜୁଏଲାକୁ କବ୍ଜା କରିବା ବନ୍ଦ କର।
ଟିକେ କାଇଁ ଏତେ ତରତର?
ଆରେ ଟ୍ରମ୍ପ, ତୁମର ଏକଛତ୍ରବାଦ ଶାସନ ଚଳିବ ନା। ଆରେ ଟ୍ରମ୍ପ, ତୁମର ଏକଛତ୍ରବାଦ ଶାସନ ଚଳିବ ନା। ଆରେ Imperialism down down, Imperialism down down. ଆରେ ଆମେରିକାର ସାମ୍ରାଜ୍ୟବାଦ ମୁର୍ଦାବାଦ।
ଏଇ ସାଇଡ୍ ହେଇଯା।
ଆମେରିକା ସାମ୍ରାଜ୍ୟବାଦ ମୁର୍ଦାବାଦ। ଆମେରିକା ଦ୍ୱାରା ଗଣତନ୍ତ୍ର ଏକଛତ୍ରବାଦୀ ଚଳିବ ନା। ଆମେରିକା ଦ୍ୱାରା ଏକଛତ୍ରବାଦ ଶାସନ ଚଳିବ ନା। ଆରେ ଅଗଣତାନ୍ତ୍ରିକ ପକ୍ଷରେ ରାଷ୍ଟ୍ରପତି ଉଠାଇ ନେବା ଚଳିବ ନା। ଆରେ USA down down, USA down down. Withdraw military force of USA.
ଗୋଟେ ସାର୍ବଭୌମ ରାଷ୍ଟ୍ର ରାଷ୍ଟ୍ରପତିକୁ ଗିରଫ କରି ନିଜ ଦେଶକୁ ଆଣିବା ବନ୍ଦ କର। ଆରେ ଆମେରିକାର ଦାଦାଗିରି ବନ୍ଦ ହେଉ। ବନ୍ଦ ହେଉ, ବନ୍ଦ ହେଉ। ଆମେରିକା ଦାଦାଗିରି ବିରୁଦ୍ଧରେ ବିଶ୍ୱବାସୀ ଏକ ହୁଅ।
ଲୋକଟା ଟେକି ଦଉଛି, ବ୍ୟାନରଟା ଯେମିତି ଭିଡ଼ି ହେଇଯାଉଛି।
Down down.